ଯାହାର ଅନ୍ତ ନାହିଁ ସେ ଭଗବାନ। ପୃଥିବୀରେ ଯାହାର ଭଲ ପାଇବାର ଅନ୍ତ ନାହିଁ ସେ ହେଉଛି ମା। ଆଜି ହେଉଛି ବିଶ୍ୱ ମାତୃ ଦିବସ। ପ୍ରତିବର୍ଷ ମେ ମାସ ଦ୍ୱିତୀୟ ରବିବାର ଦିନ ପାଳନ କରାଯାଇଥାଏ ବିଶ୍ୱ ମାତୃ ଦିବସ ବା ମଦର୍ସ ଡେ। ମାର ପ୍ରେମ ଏବଂ ମାତୃତ୍ୱକୁ ସମର୍ପିତ ଏକ ଖାସ୍ ଦିନ। ଏମିତି ତ ମାର ଅବଦାନ ଅତୁଳନୀୟ। ତେବେ ଆଜିର ଦିନରେ ସମଗ୍ର ବିଶ୍ୱର ବିଭିନ୍ନ ସ୍ଥାନରେ ଭିନ୍ନ ଢଙ୍ଗରେ ଆଜିର ଦିନକୁ ପାଳନ କରାଯାଏ। ଭାରତ ସମେତ ବିଶ୍ୱର କୋଣ ଅନୁକୋଣରେ ସମସ୍ତେ ମାର ନିସ୍ୱାର୍ଥ ପ୍ରେମ ଏବଂ ମମତାକୁ ମନେ ପକାଇଥାନ୍ତି। 1914ରେ ପ୍ରଥମ ଥର ପାଇଁ ଏହି ଦିନ ପାଳନ କରାଯାଇଥିଲା। ଆନା ଜାର୍ଭିସ୍ ନାମକ ଜଣେ ଆମେରିକୀୟ ମହିଳା ପ୍ରଥମେ ଏହି ଖାସ୍ ଦିନ ପାଳନ କରିବା ପାଇଁ ଆରମ୍ଭ କରିଥିଲେ। ସେ ନିଜର ମାଙ୍କୁ ଆଦର୍ଶ ମାନୁଥିଲେ, ତାଙ୍କୁ ବହୁତ ଭଲ ପାଉଥିଲେ। ସେ ହିଁ ପ୍ରଥମେ ଏହି ଦିନର ଆରମ୍ଭ କରିଥିଲେ। ପ୍ରଥମେ ୟୁରୋପରେ ଏହି ଖାସ୍ ଦିନକୁ ମଦର ଇନ୍ ସନ୍ ଡେ ବୋଲି କୁହାଗଲା। ଏହି ଖାସ୍ ଦିନ ପାଇଁ ଆମେରିକା ସଂସଦରେ ଆଇନ ମଧ୍ୟ ପାରିତ ହୋଇଥିଲା। ଏହାପରଠାରୁ ହିଁ ମେ ମାସର ଦ୍ୱିତୀୟ ରବିବାରରେ ମଦର୍ସ ଡେ ପାଳନ ଆରମ୍ଭ ହୋଇଗଲା। ପରବର୍ତ୍ତୀ ସମୟରେ ସମଗ୍ର ବିଶ୍ୱରେ ଏହି ଖାସ୍ ଦିନକୁ ମାନ୍ୟତା ମିଳିଲା। ଆଉ ସମସ୍ତେ ବେଶ ହସ ଖୁସିର ସହିତ ମା ପାଇଁ ଏହି ଖାସ୍ ଦିନ ପାଳିବା ଆରମ୍ଭ କରିଦେଇଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ମଦର୍ସ ଡେ ଆମ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର। ଆଜିର ଦିନରେ ମାଙ୍କୁ ଖାସ୍ ଅନୁଭବ କରାଇବାକୁ ସମସ୍ତେ ଚେଷ୍ଟା କରନ୍ତି। ମାଙ୍କୁ ଉପହାର ଦେବା ସହିତ ମାଙ୍କ ପାଇଁ ଖାସ୍ ଆୟୋଜନ ମଧ୍ୟ କରାଯାଇଥାଏ। ଭିନ୍ନ ଭିନ୍ନ ଢଙ୍ଗରେ ସମସ୍ତେ ଏହି ଖାସ୍ ଦିନକୁ ପାଳିଥାନ୍ତି। ମାର ମହତ୍ତ୍ୱ ବଖାଣିବାକୁ ଗୋଟେ ଦିନ ଯଥେଷ୍ଟ ନହେଲେ ବି ଆଜିର ଦିନରେ ମାର ମାତୃତ୍ୱକୁ ସମ୍ମାନ ଜଣାଇବାକୁ ପ୍ରୟାସ କରିଥାନ୍ତି। ଆଜି ଅନ୍ତର୍ଜାତୀୟ ମାତୃ ଦିବସ। ଏହି ଉପଲକ୍ଷେ ସମସ୍ତ ମାମାନଙ୍କୁ ସମ୍ମାନ ଜଣାଇ ଏଥର ବାଲୁକା କଳା ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ ମାନସ ସାହୁ। ପୁରୀର ବେଳାଭୂମିରେ ମାତୃ ଦିବସ ଉପଲକ୍ଷେ ବାଲୁକା କଳା ନିର୍ମାଣ କରିଛନ୍ତି। ଏଥର ସେ ମା ଏବଂ ତାର ସନ୍ତାନର ଚିତ୍ରଣ କରିଛନ୍ତି। ଏହା ସହିତ ସେ ସମସ୍ତ ଜନସମାଜକୁ ମାର ସର୍ତ୍ତଶୂନ୍ୟ ଭଲ ପାଇବାକୁ କେହି ନ ଭୁଲିବା ପାଇଁ ଅନୁରୋଧ କରିଛନ୍ତି। ମା ହିଁ ଏକମାତ୍ର ଭଗବାନଙ୍କ ସୁନ୍ଦର ପରିକଳ୍ପନା, ଯିଏକି କୌଣସି ଆଶା ଅଭିଳାଷ ନ ରଖି ସନ୍ତାନକୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବିନା ସ୍ୱାର୍ଥରେ ଦେଇ ଚାଲେ। ତେଣୁ ଆମେ ସମସ୍ତେ ମାକୁ ଭଲ ପାଇବା ଦରକାର। ସେ କେବଳ ମାତୃ ଦିବସରେ ନୁହେଁ, ନିଜର ବାସ୍ତବିକ ଜୀବନରେ ମାଙ୍କୁ ଶ୍ରଦ୍ଧା ଏବଂ ସର୍ବଦା ସମ୍ମାନ ଜଣାଇବା ଦରକାର। ଏହି ଭାବମୂର୍ତ୍ତିକୁ ନିଜ ବାଲୁକା କଳା ମାଧ୍ୟମରେ ପରିପ୍ରକାଶ କରିବାକୁ ଚେଷ୍ଟା କରିଛନ୍ତି ମାନସ ସାହୁ। ବାଲୁକା କଳାଟି 12 ଫୁଟ ଓସାର ବିଶିଷ୍ଟ ଏବଂ ଏଥିରେ 12 ଟନ୍ ବାଲି ବ୍ୟବହାର କରାଯାଇଛି। ଏଥିରେ ହାପି ମଦର୍ସ ଡେର ବାର୍ତ୍ତା ଦିଆଯାଇଛି।
ର ସ୍ନେହ କୌଣସି ପ୍ରକାରର କମ୍ପାରିଜନ୍ ନାହିଁ। ଗୋଟେ ଅନକଣ୍ଡିସନାଲ ଲଭ୍ ଆମକୁ ମିଳିଥାଏ ମାଠୁ। ତେଣୁ ମାଙ୍କୁ ସମ୍ମାନ ଜଣାଇବା ପାଇଁ, ମାଙ୍କୁ ହୃଦୟରୁ କୃତଜ୍ଞତା ଦେବା ପାଇଁ ଆମେ ଗୋଟେ ଆଜ୍ ଏ ଆମମାନେ ପିଲାମାନେ ତାଙ୍କୁ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର୍ କରିକି ତାଙ୍କୁ ପୃଥିବୀର ପ୍ରତ୍ୟେକ ମାଙ୍କୁ ସମ୍ମାନ ଜଣାଇବା ପାଇଁ ମଦର୍ସ ଡେରେ ସ୍ୟାଣ୍ଡ ସ୍କଲ୍ପଚର୍ଟି ଡେଡିକେଟ୍ କରିଛୁ।